ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଇ ଭିଡ଼ିଓଟା ରବିବାର ଦିନର ଭିଡ଼ିଓ ଏ, କାମ ଦିନର ଆଗର ଭିଡ଼ିଓ ଏ। ବେଲେ ମୁଇଁ ସେ ଗଲା ଭିଡ଼ିଓରେ ମୁଇଁ କହିଥିଲି ଇଟା ପାଏନ୍ଟା ନାଇଁ ଦେବାର୍ ବେଲେ ସେ ବାହାର୍ ଆଡ଼କେ ପେନ୍ ନେଇଯିବାର୍କେ ଲାଗୁଛେ ବୋଲିକରି। ବେଲେ ଇ ଚୁଆଁର୍ ପେନ୍ ଆମେ ସବୁଦିନ ଖାଉଥିଲୁ, ଇହାଦେ ସପ୍ଲାଏ ପେନ୍ ହେଲା ବୋଲିକରି ଇ ଚୁଆଁକେ କିହେ ନାଇଁ ଆସ୍ବାର୍। ବେଲେ ଇ ଚୁଆଁର୍ ପେନ୍ ସବୁଦିନ ଖାଉଥିଲୁ। ଆଉ ମୁଇଁ ଆପଣମାନଙ୍କୁ ଇ ଚୁଆଁକେ ଇଟା 5 ବରଷ ପରେ ଆସ୍ଲି। ବେଲେ ସେ ବେଲେ ଇନ ସେ ପେନ୍ ନାଇଁ ଖାଉଥାଇ ବେଲେ ଇନ ପେନ୍ ସରିଯାଉଥାଏ। ବେଲେ ମୁଇଁ ରାତିର୍ 2:30 ବଜେନୁ ଦିନେ ପେନ୍ ନେଇଥିଲି। ଅନ୍ଧାର ଖରା ମାସ ଥିଲା, ଖରା ମାସେ ତ ପେନ୍ ନାଇଁ ଥାଏ ଚୁଆଁନ। ବେଲେ ରାତିର୍ 2:30 ବଜେ ମୁଇଁ ପେନ୍ ନେଇ ଏକ୍ଲା ଆସିଥିଲି। 4ଟା କି 6ଟା ଗରିଆ ବାଲ୍ଟିନ୍ ଧରିକରି ଆସିଥିଲି ଆଉ ଆଇଲି। ଆଉ ହେତ୍କି ବେଲେ ମାନେ କି ଅନ୍ଧାରୁ ଆସିଲେ ଗରିଆଟା ଟିକେ ବୁଡ଼୍ସି, ନାହେଲେ ଗିଲାସ୍ ଥି ନାହେଲେ ଯେନ୍ଥି ହେଲେ ଛେଦାବାର୍କେ ଲାଗୁଥିଲା ସେଇ ଟାଇମ୍ରେ। ବେଲେ 4ଟା ଧରିକରି କି 6ଟା ଧରିକରି ଆଇଥିଲି ଆଉ ଭରିଥିଲି ଆଉ ଥରେ ଧରିକରି ଗଲି। ସେ ଟାଇମ୍ରେ ଆଏଲେ କିଏ ନାଇଁ ଥିଲେ ଇଟା ହେଇଯାଇଥିସି। ଆଉ ମୁଇଁ ହେତ୍କି ବେଲେ ସକାଲୁ ମାନେ କି ସକାଲ୍ ନାଇଁ ହେ 2:30 ବଜେ ଯେନ୍ ଉଠ୍ଲି ମୁଇଁ, ହେ ଟାଇମ୍ରେ ସକାଲ୍ ହେଇଯିବା କହିକରି। ଆଉ ସେ ବେଲେ ଇଟା ମାନେ କି ଜନକ୍ ରାଏତ୍ କରୁଥିଲା ବେଲେ ସେଥିର୍ ଲାଗି ଅନ୍ଧାର୍ ଲେଖେ ନାଇଁ ଲାଗୁଥାଇ। ଆଉ ଚରେଇ ଚିରଗୁନ୍ ବି କିଲ୍ଲା ଗଗା କରୁଥିଲେ। ବେଲେ ସକାଲ୍ ହେଇଯିବା ବୋଲିକରି ମୁଇଁ ଜଲ୍ଦି ଉଠିକରି ପଲେଇ ଆଇଲି। ତାପରେ ଘରକେ ଗଲି, ସବୁ ପେନ୍ ନେଇଗଲି। ଥରେ ତ ପହେଲା ଛାଣି ଆଇଲି, ତାପରେ ଫେର୍ ଯେନ୍ ଗଲି ଦୁଇଥର ତିନିଥର ଯେନ୍ ନେଲି, ତଥାପି କେତେବେଲେ ସକାଲ୍ ନାଇଁ ହେଲା। ଯେତେବେଲେ ସକାଲ୍ ହେଲା, ମୋର୍ ବୋଉ ଘରେ କହେଲେ କି ଯେ 2:30 ବଜେନୁ ଉଠିକରି ଇଟା କାଁ କାଣା ଶୁଭଉଥିଲା ବୋଲିକରି କହେଲେ। ବେଲେ ମୁଇଁ ଜାନ୍ଲି କି ସେ ଟାଇମ୍ରେ 2:30 ବଜିଥିଲା। ମୁଇଁ କହୁଥିଲି କେନ୍ତା ଜଲ୍ଦି ସକାଲ୍ ନାଇଁ ହେବାର୍ ବୋଲିକରି। ମୁଇଁ ହେନ୍ତା କରିଥିଲି। ଇନ୍କେ ଆସିକରି ଇ ଚୁଆଁର୍ ପେନ୍ ସଭେ ଖାଉଥିଲୁ, ଇହାଦେ ସେ ପେନ୍ ହେଇଗଲା ବୋଲି ଇଟା ନାଇଁ କରବାର୍, ଇନିର୍ ପେନ୍ ନାଇଁ ଖାଇବାର୍ କିହେ। ଆଉ ଆମେ ଚୁଆଁକେ ପେନ୍ ନେଇ ଆସିଥିଲୁ ଯେ ଆମେ ଭୁଲି ଯାଇଥିଲୁ ଇଟା ଜୁତା ଆନବାର୍ ଲାଗି। ବେଲେ ଭଲେ ଇନ ବାଲ୍ଟିନ୍ ଗୁଟେ ଥିଲା, ସେ ବାଲ୍ଟିନ୍କେ ଫସେଇ କରି ଆମେ ଘିଚ୍ଲୁ ଆଉ ସବୁଥି ଭର୍ଲୁ। ଥରେ ତ ନେଲୁନ, ଏଇଟା 2 ନମ୍ବର୍ ଥର ଏ। ବେଲେ ଇହାଦେ ମୋର୍ ଦାଦାର ଝି ଯାଇଥିଲା ବେଲେ ସେଥିର୍ ଲାଗି ସେ ଭିଡ଼ିଓ କଲା। ଆଉ ମାନେ କି ଅଲଗାନୁ ବି ପେନ୍ ନାଇଁ ଦେବାର୍ କେନ୍ସିନ ପେନ୍, ଅଲଗା ଜାଗାରଟା ଖାଇ ନାଇଁ ବନେ ବେଲେ ସଭେ ସେନ୍କେ ପେନ୍ ନେଇ ଆସୁଥିଲେ। ବେଲେ ଏଇଟା ଆମେ ଇହାଦେ ଥରେ ତ ନେଲୁନ, ଏଇଟା 2 ନମ୍ବର୍ ଥର। ଥରେ ଥି ହେଇଯାଇଥିତା ବାକି ରାନ୍ଧବାଢ଼ା ଥି। ଆଉ ଆମେ ସଭେ ଖାଉଛୁଁ ବେଲେ ଆମେ ସଭେଟା 50 ଜଣ ଅଛୁଁ। ଆଉ କାମ୍ର ଆଗର୍ ଦିନ କୁନୁଆ କମ୍ ବି ପଲେଇ ଆସିଥିଲେ ନ, ବେଲେ ସେଥିର୍ ଲାଗି ଟିକେ ବେଶୀ ପେନ୍ ଲାଗୁଛେ। ବେଲେ ସେ ବାହାରେ ଯେନ୍ ପେନ୍ଟା ଅଛି, ସେ ପେନ୍ ପିଇଲେ ବି ଭଲ୍ ନାଇଁ ଲାଗେ। ଇଟା ମୋର୍ ବବାର ଝି ମତେ ଟିକେ ଘିଚ୍ ବୋଲିକରି ସେ ତାକେ କହୁଥିଲା। ବେଲେ ଏଇଟା ଆମେ ପେନ୍ ଆଉ ମୁଇଁ ସବୁଦିନ ଏନ୍ତା ମୁଡ଼େ ବୋହି କରି ନିଏ ଆଉ ମୁଇଁ ତିନିଟା ଲେଖା ଧରିକରି ବି ଯାଏ। ଆଉ ପହିଲା ଥର ଯେ ନେଇଥିଲୁ, ମୋର୍ ଦାଦାର ଝି ସେ ଗୁଟେ ବାଲ୍ଟିନ୍ ଧରିଥିଲା, ସେ ଚାଲି ନାଇଁ ପାରୁଥାଇ। ବେଲେ ମୁଇଁ ତିନିଟା ଏନ୍ତା ମୁଡ଼େ ଗୁଟେ, ଖାଙ୍କେ ଗୁଟେ ଆଉ ଫେର୍ ହାତେ ଗୁଟେ ଧରିକରି ତିନିଟା ଧରିକରି ଯାଉଥିଲି। ତାର୍ପରେ ଯେତେବେଲେ ରୋଡ଼୍ ଆସିଲା ପରେ ଏଇଟା ଆମର୍ ବାରିଆଡ଼େ ଏଇଟା ନେଇ ଆସିଛୁଁ, ଅଲଗା କେନ୍ସି ଜାଗା ନିକେ ନୁହେଁ। ଆମର୍ ବାରିଆଡ଼େ ବି ବାଟ୍ ଅଛେ। ବେଲେ ଇହାଦେ ଇଥିର୍ ଲାଗି ନାଇଁ ଯାଇ। ଏଇଟା ତାର୍ ମାନେ କି କାମ୍ ଦିନର ଭିଡ଼ିଓ ସଭେ ଏଇଟା ପୂଜାରେ ବସିଥିଲେ ଦା ମାନେ ଆଉ ଏଇଟା ବାମନ୍ ସଭେ ଏଇଟା ପୂଜାରେ ବସିଥିଲେ। ପୂଜା ସରିଲା ପରେ ଇହାଦେ କରବେ ଗୋଡ଼ ଧୁଆ। ଇହାଦେ ପହେଲା ବାହ୍ମଣ ପୂଜାରୀ ଆଉ ଯେ ରାନ୍ଧିଥିସି ଆଉ ସେ ମାନେ କି ଜାଏତ୍ କାହା କାହାକେ ହେନ୍ତା ପହେଲା ଗୋଡ଼ ଧୋଇବେ, ତାର୍ ପରେ ଭଞ୍ଜା ଭାଞ୍ଜିକେ ଧୋଇବେ, ତାର୍ ପରେ ଭାଞ୍ଜିମାନଙ୍କୁ ବି ଧୁଇସନ୍ ଆଉ ଭଞ୍ଜାମାନଙ୍କୁ ବି, ଭଞ୍ଜାମାନଙ୍କୁ ତ ଧୁଇସନ୍, ଭାଞ୍ଜିମାନଙ୍କୁ ବି ଧୁଇସନ୍। ତାର୍ ପରେ ସେଟା ଦା ମାନେ ଧୁଇବେ ଭଞ୍ଜା ଭାଞ୍ଜି। ଆଉ ଇ ଯେନ୍ ଇଟା ମୋର୍ ବାପା ବି ଯେନ୍ ଯାଇଥିଲେ, ସେମାନେ ଧୋଇବେ ତାକର୍ ଭଞ୍ଜା ଭାଞ୍ଜି ଆଉ ତାକର୍ ଜୁଏମାନଙ୍କୁ ବି ଧୁଇସନ୍। ବେଲେ ମୋର୍ ଦାଦାର ତ ହେନ୍ତା ନାନ, ବେଲେ ସେମାନେ ଖାଲି ଭଞ୍ଜା ଭାଞ୍ଜିମାନଙ୍କୁ ଧୁଇବେ। ଆଉ ପୁରା 50 ଜଣନୁ, 50 ନାଇଁ, 80 ଜଣର ଏଇଟା କରାହେଇଥିଲା। ବାକି ସବୁ ତାକର୍ ଭଞ୍ଜା ଭାଞ୍ଜି ନାଇଁ ଆସି ଆଉ ଯେତ୍କି ଆସିଥିଲେ ସମକୁ ଧୁଆ ହେଲା। ଆଉ ଯେତ୍କି ନାଇଁ ଆସି ବେଲେ 80 ଜଣର ଏଇଟା କରାହେଇଥିଲା ଛୋଟ୍ ଛୋଟା କରି କରି, ଯେତ୍କି ଭଞ୍ଜା ଭାଞ୍ଜି କାହାକୁ ନାଇଁ ଛାଣି, ମାନେ କି ଆମର୍ ଇ ଘରର୍ ଖାଲି 80 ଜଣକେ ଧୁଆ ହେଲା। ଘରର୍ ବେଲେ ମୋର୍ ବବା ଘରର୍, ଆମର୍ ଆଉ ଏଇଟା ଆଉ ଗୁଟେ ମୋର୍ ବବା ଘରର୍।
ହେନ୍ତା କରି କରି ତାକର୍ ଜୁଏଁମାନଙ୍କୁ, ତାକର୍ ପୁଅ ଝିମାନଙ୍କୁ, ଭଞ୍ଜା ଭାଞ୍ଜିମାନଙ୍କୁ ସମକୁ ଧୁଆ ହେଲା। ବେଲେ ଏଇଟା ଚାରି ବୋହୂ ହେଇଛନ୍ ଆଉ ତିନି ଦାଦା ଆଉ ସେଇ ଯେତ୍କି ଲୋକ୍ ଯାଇଥିଲେ ଗଙ୍ଗା ସଭେ ଏନ ଅଛନ୍। ବେଲେ ବୋହୂମାନେ ତିନିଟା ଧୁଇବେ ଆଉ ଦାମାନେ ବୋହୂମାନେ ଚାରିଟା ଧୁଇବେ, ପାଞ୍ଚଟା, ଆଉ ଦାମାନେ ଧୁଇବେ ଚାରିଟା। ବେଲେ ଏଇଟା ସଭେ ଧୁଉଛନ୍ ଆଉ ବହୁତ ବେଲେ ବହୁତ ଭିଡ଼ ହେଇଯାଇଥିଲେ ହେ ଟାଇମ୍ରେ। ଆଉ ସାଇଡ଼୍ ସାଇଡ଼୍ ମାନକେ ମାନେ କି ରୋଡ଼୍ ନୁ ଇଟା କରାହେସି, ବେଲେ ସାଇଡ଼୍ ସାଇଡ଼୍ ମାନକେ ସଭେ ଠିଆ ହେଇଥିଲେ। ଆଉ ଇଟା ଯେନ ଗୋଡ଼ ଧୁଆ ହଉଥିଲା ସେନ ଇଟା ଅଧା ଲୋକ୍ ଥିଲେ। ପ୍ରାୟ କେତେ ହଜାରେ କି 1500ର ଇଟା ଆସିଥିଲେ ଲୋକ୍ କହିକରି କହୁଥିଲେ। ଯାହାର୍ କେ ଘରକେ ଦେଖବ ବହୁତ ବେଲେ ବହୁତ ଭିଡ଼ ଥିଲା ସେ ଟାଇମ୍ରେ। ଆଉ କେନ୍ସିନ ଜାଗା ବି ଏନ୍ତା ଠିଆ ହେମି କି ବସ୍ମି ବଲବାର୍କେ ଜାଗା ବି ନାଇଁ ଥାଇ, ବହୁତ ବେଲେ ବହୁତ ଭିଡ଼ ଥିଲା। ଆଉ ଏଇ ଗୋଡ଼ ଧୁଆ ଟାଇମ୍ରେ ବି ଇନ ବି ଭିଡ଼ ଥିଲା ଯେ ସେମାନେ ସାଇଡ଼୍ ସାଇଡ଼୍ ଆଡ଼କେ ଠିଆ ହେଇଥିଲେ। ଆଉ ଏଇ ଜାଗା ନିକେ ବି ଦେଖିପାରୁଥିବେ କେତେ ଭିଡ଼ ଯେ। ବେଲେ ସ୍ତୁତିର ଇଟା ବି ପଡ଼ିଥିଲା ନ, ମୋର୍ ଦା ମାନେ ଧୁଇବେ ହେଟା। ସ୍ତୁତି ମୋର୍ ନାନୀର ଝିରଟା ଧୁଇ ସାରିଲିନ, ବେଲେ ସ୍ତୁତିର୍ ନାଁ ହେଟା ପଡ଼ଲା ବେଲେ ସ୍ତୁତିକେ ମୁଇଁ ନେଇ ନଉଛେ। ସ୍ତୁତିରଟା ସରିଲା ପରେ ଘେ ଗଲା ପରେ ସେ ଭଞ୍ଜା ଭାଞ୍ଜିଟା ଧୁଇ ସାରିଲା ପରେ ଜୁଏଁମାନଙ୍କରଟା ଧୁଇବେ, ତାର୍ ପରେ ଏଇଟା କରବେ। ସେନ ଲାଗିଗଲା ଘଣ୍ଟେ ପାସ୍କେ ଲାଗିଗଲା। ଆଉ ସାଙ୍ଗେ ସାଙ୍ଗେ ବି ଇଟା କରା ହଉଥିଲା, ମାନେ କି ବେଶୀ ଭିଡ଼ ଭଡ଼କାର ଲାଗି ଇଟା ଜଲ୍ଦି ଜଲ୍ଦି କରା ହଉଥିଲା। ଆଉ ହେଟା ସ୍ତୁତିକେ ଇହାଦେ ଧୁଇବେ। ଆଉ ଯେନ୍ ମାନେ କି ଯେନ୍ ଭାଞ୍ଜି ମାନେ ଅଛନ୍, ଯେନ୍ଟା ବିହା ହେଇଛନ୍, ସେମାନଙ୍କୁ ଶାଢ଼ୀ ଦିଆ ହଉଛେ ଭାଞ୍ଜିମାନଙ୍କୁ। ଆଉ ଯେନ୍ଟା ମାନେ ବିହା ନାଇଁ ହୋଇ ସେ ତାକୁ ଟାୱଲ୍ ଗୁଟେ ଲେଖା ଦିଆ ହଉଛେ। ଡ୍ରେସ୍ ତ ନାଇଁ ଦେଇ କାହାକେ। ବେଲେ ଖାଲି ତାକର୍ ବିହା ହେଲା ଭାଞ୍ଜିମାନଙ୍କୁ ଶାଢ଼ୀ ଦେଉଛନ୍। ଆଉ ସମକୁ ଟାୱଲ୍ ଦିଆ ହଉଥିଲା, ବାକି କାହାକୁ କିଛି ନାଇଁ, ସମକୁ ସମାନ କରାହେଇଥିଲା। ଆଉ ଜଣେକେ ଦେବେ ଆଉ ଜଣେକେ ନେଇ ହେନ୍ତା ନାଇଁ, ସମକୁ ସମାନ କରାହେଇଥିଲା। ଖାଲି ତାକର୍ ଭାଞ୍ଜିମାନଙ୍କୁ ଖାଲି ଶାଢ଼ୀ ଦିଆ ହେଇଥିଲା। ବେଲେ ଜଣେ ଗୁଟେ ଦା ହେଟା ଚନ୍ଦନ ଗୁଟେ, ମାନେ କି ସିନ୍ଦୁର ତିଲକ ଏଇଟା ସଭେ ଗୋଡ଼ ଧୋଉଛନ୍। ଗୁଟେ ମାନେ କି ଟାୱଲ୍ ଦଉଛେ, ଗୁଟେ ଫୁଲ୍ ମଖଉଛେ, ମାନେ କି ସବୁ ଦା ଭାଇ ହେନ ଥିଲେ। ପାସୁଲେ ହେଇଥିଲେ ସମକୁ ମୁଇଁ ଇଟା ଚିହ୍ନେଇ ନେଇଥିତି, ବାକି ଦୁରିଆନୁ ଅଛନ୍, କାହାକୁ ଇଟା ନାଇଁ ହେଇପାରେ। ସଭେ ହେନ ଥିଲେ। ହେଟା ଗୋଡ଼ ଧୋଇଲା ଟାଇମ୍ରେ ଚାରି ଦା ଆଉ ପାଞ୍ଚି ବୋହୂ କରି ଧୋଉଥିଲେ। ଆଉ ବାକି ମୋର୍ ଭାଇ ଆଉ ଦା ମାନେ ଯେନ୍ ଥିଲେ, ଯେନ୍ ମାନେ କି ନାଇଁ ଯାଇ ଇଟା ନାଇଁ କରି, ସେମାନେ ଫୁଲ୍ ଚନ୍ଦନ ତିଲକ ଇଟା ସେଟା କରୁଥିଲେ। ଆଉ ଜଣେ ସେନ ଥାଇକରି ମାନେ କି ସମକୁ ଡାକୁଥିଲା, ମାନେ କି ନାଁ ଧରୁଥିଲା, ବେଲେ ସେମାନେ ମାନେ ଆସୁଥିଲେ। ଆଉ ଇଟା 10 ବଜେ ପାଖାପାଖି ହେନ୍ତା ଏ, ହେତ୍କି ବେଲର୍ ଭିଡ଼ିଓ ଏ। ଆପଣଙ୍କର୍ ଆଡ଼େ କାହା କାହାକୁ ଗୋଡ଼ ଧୋଇସନ୍ ଯେ ସେଟା ମତେ କମେଣ୍ଟ କରି କରି ବତାବେ। ଇନ ଜୁଏଁମାନଙ୍କୁ ଆଉ ଭାଞ୍ଜିମାନଙ୍କୁ ବି ଯେତେବେଲେ ମୋର୍ ମାମୁଁ ମାନେ ଏଇଟା କରିଥିଲେ ସେତେବେଲେ ଭାଞ୍ଜିମାନଙ୍କୁ ନାଇଁ ଧୁଇ, ବେଲେ ଏଥର ଭାଞ୍ଜିମାନଙ୍କୁ ବି ଧୋଉଛନ୍, ଭଞ୍ଜା ଭାଞ୍ଜି ଦୁହି ଲୋକ ଧୋଉଛନ୍। ଆଉ ଖାଲି ଭଞ୍ଜାମାନଙ୍କୁ ଧୁଇସନ୍ଟା ଏଇଟା କହିଥିଲି, ବାକି ଭାଞ୍ଜିମାନଙ୍କୁ ବି ଆଉ ଜୁଏଁମାନଙ୍କରଟା ବି ଯାଇଥିଲି। ବାକି ଆପଣଙ୍କର୍ ଆଡ଼େ ଯଦି ଏନ୍ତା ଧୁଇସନ୍ ବେଲେ ମତେ ବତାବେ କମେଣ୍ଟ କରି କରି। ଆଉ ପହିଲା କରି ଯାଇଥିଲେ ତାମାନେ, ବେଲେ ହେଥିର୍ ଲାଗି ମୁଇଁ ନାଇଁ ଜାନି, ଆଉ ନାଇଁ ହେଲେ ଆଗରୁ ଯଦି ଯାଇଥିତେ ବେଲେ ଜାନି ବି ଥିତି କେନ୍ତା କେନ୍ତା କରସନ୍ କାଣା ଯେ। ବେଲେ ହେଟା ସରିଗଲାନ ଥରେଟା, ଯେତ୍କି ଛୋଟ୍ ଛୋଟ୍ ଭଞ୍ଜା ଭାଞ୍ଜି ଥିଲେ ସଭେ ହେଟା ସରଲେନ। ତାପରେ ଇହାଦେ ବଡ଼ମାନଙ୍କର୍ ନମ୍ବର୍ ଲାଗ୍ବା। ଇଟା ସେ ମୋର୍ ଦା'ର୍ ପୁଅ ଯେନ୍ ଦୁହିଟା ଯାଇଥିଲେ ସେମାନେ ଧୁଇବେ। ମୋର୍ ଦା'ର ପୁଅମାନେ ଧୁଇବେ, ତାକର୍ ଭାଞ୍ଜିଟା ନାନ ବେଲେ ହେଥିର୍ ଲାଗି ଭଞ୍ଜା କି ଭାଞ୍ଜି ନାନ ନିଜର୍ଟା, ବେଲେ ହେଟା ଯିଏ ଗଙ୍ଗା ଯାଇଥିସି ପରା ପାଟ୍ କରିକି ନିଜର୍ କୁଟୁମର୍ ଯାହାକେ ହେଲେ ମାନେ କି ଭଞ୍ଜା ଭାଞ୍ଜି ବୋଲିକରି ଧୁଇସନ୍। ବେଲେ ହେଥିର୍ ଲାଗି ତାର୍ ମୋର୍ ଦା'ର ପୁଅର ତାର୍ ମଉସୀର୍ ଝିକେ, ଝିର ଝିକେ ସେମାନେ ଧୋଉଛନ୍। ଇଟା ଗୋଡ଼ ଧୋଇବେ ଭାଞ୍ଜି ବୋଲିକରି ସେମାନେ।
ଆଉ ଯଦି ଗୋଡ଼ ହାତ ମାନେ କି ଗୋଡ଼ ନାଇଁ ଧୋଇଲେ ସେଟା କିଛି ପୁଣ୍ୟ ନାଇଁ ହେ, କିଛି ନାଇଁ ହେ ବୋଲିକରି କହେସନ୍। ବେଲେ ହେଥିର୍ ଲାଗି ସେମାନେ ଧୋଇବେ। ବେଲେ ସେମାନଙ୍କରଟା ମାନେ ସରିଗଲାନ, ଇହାଦେ ପଲେଇ ଯିବେ ବୋହୂମାନେ ଘରକେ, ସେ ଦା ମାନେ ଘରକେ ଯିବେ। ତାର୍ ପରେ ଇହାଦେ ଏଟା ବଡ଼ଖା ମା ଆସିଲେନ, ବଡ଼ଖା ମା ଆଉ ମୋର୍ ମା ଆଉ ମୋର୍ ବାପା କରି ହେମାନେ ମାନେ ତିନ୍ହି ଲୁକ ଧୋଇବେ। ଆଉ ଗୁଟେ ମୁଇଁ ତ କହିଥିଲି ଆପଣମାନଙ୍କୁ, ମୋର୍ ମଝିଆ ବଡ଼ ବାପା ସେ ବି ନାନ। ବେଲେ ଇମାନେ ତିନ୍ହେ ଖାଲି ଧୋଇବେ ଇହାଦେ ତାକର୍ ଭଞ୍ଜା ଭାଞ୍ଜିକୁ। ବେଲେ ଭଞ୍ଜା ଭାଞ୍ଜି ଅଧା ସରି ଯାଇଥିଲେ ନ, ତାର୍ ପରେ ତିନିଟା ସରିଥିଲେ ନ। ଆଉ ଇତାକର୍ ବେଶୀ ଭଞ୍ଜା ଭାଞ୍ଜି ନାନ, 15ଟା କି 20ଟା ହେନ୍ତା ଭଞ୍ଜା ଭାଞ୍ଜି ଅଛନ୍। ତାର୍ ପରେ ଜୁଏଁ ମାନେ 8ଟା କି 10ଟା ଅଛନ୍। ବାକି ଦୁଇଟା ଜୁଏଁ ନାଇଁ ଆସି, ଗୁଟେ ଆସିକରି ସାଙ୍ଗେ ସାଙ୍ଗେ ପଲେଇଗଲେ, ଆଉ ବାକିଟା ମାନେ ନାଇଁ ଆସି। ଇହାଦେ ଇଟା ଭଞ୍ଜିମାନଙ୍କର ଇଟା ହେଲା। ଆଉ ସେ ଜାଗାନୁ ମାନେ କି ଅଟକିବାର୍କେ ବି ଟିକେ ଟିକେ ଲାଗୁଥିଲା, ଆଉ ନାଇଁ ଅଟକୁଥାଇ। ଯେନ୍ମାନେ ଆସିଲେ ସାଙ୍ଗେ ସାଙ୍ଗେ ଧୁଇ ନଉଥିଲେ, ଆଉ ଅଟକିବାର୍କେ ବି ହେନ୍ତା ନାଇଁ ଲାଗୁଥାଇ। ମାନେ କି ଯିଏ ପଛେ ଆସିଲା ସେ ତାକେ ପଛେ ବି ଧୁଆ ହଉଥିଲା, ନାଇହେଲେ ହେ ଟାଇମ୍ରେ ଯଦି ଅଟକିଲେ ବି ଲେଟ୍ ହେବା କହିକରି ଇଟା କରୁଥିଲେ। ଆଉ ଭାଞ୍ଜିମାନଙ୍କୁ ଶାଢ଼ୀ ଦିଆ ହଉଥିଲା, ଯେନ୍ ଯେନ୍ ମାନେ ବିହା ହେଇଛନ୍, ଆଉ ଯେନ୍ ଯେନ୍ ମାନେ ନାଇଁ ହୋଇ ସେ ତାକୁ ଟାବଲ୍ ଗୁଟେ ଲେଖା।
ଟିକେ ଟିକେ ଧୁଇ ଟିକେ ଟିକେ ଷ୍ଟଲ୍ ହେଲେ।
ରୋଜି ପଟେଲ, ବଡ଼ଗାଁ।
ଆରେ, କିଏ ଗୋଟେ କାନ୍ଦୁଛି ଶୁଣିଲେ ମୋର ବାହାରେ।
ସୁଗ୍ରୀବ ପଟେଲ, ଅମାମଣା। ସନ ପଟେଲ, ଧମରାମୁଡ଼ା।
ଏ ନିରୁତାକେ ଘେ ଧର ତ। ଡୁଙ୍ଗା ଦେଇଦେଇଛେ। ଛାଡ଼।
ବାବୁ ପଟେଲ, ଦଲେପାଲି। ସୁରବାବୁ ପଟେଲ, ଦଲେପାଲି।
ବେଲେ ଖାଇ ଖୁଆ ସାରିଲା ପରେ ଆମେ ପଲେଇ ଆସ୍ଲୁ। ଆଉ ଭୋଜିରେ ଦେଇଥିଲେ ଭାତ, ଦାଏଲ୍, ତରକାରୀ ବେଲେ ପୁଟଲ୍ ଲସା ଦେଇଥିଲେ, ଆଉ ଛତି ଦେଇଥିଲେ, ଆଉ ଦହି ବୁନ୍ଦି ଦେଇଥିଲେ, ଆଉ ଲେଥା ଦେଇଥିଲେ। ହଁ, ହେତ୍କି ତ ମନେ ଅଛେ, ହେନ୍ତା ଦେଇଥିଲେ। ବେଲେ ଆମେ ବଡ଼ଗଡ଼ ବାଟୁ ନେଇ ଆସି, ଆମେ ଆସିଲୁ ସେ ଇଟା ମାନେ କି ଡାଇକ୍ ବାଟୁ ଆସିଲୁ ଇଟା। ବେଲେ ଏଇଟା ସେ କେନାଲ୍, ବଡ଼ କେନାଲ୍ ଯେନୁ ବାହାରିଛେ ସେ ଜାଗା। ବେଲେ ସେ ବେଲେ ଯାଇଥିଲୁ ବେଲେ ଇନ ଗଞ୍ଜା ଫୁଲ୍ ଲାଲ୍ ଲାଲ୍ଟା ଫୁଟିଥିଲା ସେ ବେଲେ। ବେଲେ ଆହାଦେ ଏଇଟା ହଳଦିଆ ସେ ସ୍ୱର୍ଣ୍ଣ ଚମ୍ପା ଯେନ୍ କହେସନ୍ ସେଟା। ବେଲେ ଇନୁ ଆମେ ସେଟା ଗୁଟେ ନାନୀ ଆଉ ଗୁଟେ କାଣା କହେମି ଯେ କିଏ ଜାନିଛେ, ମୁଇଁ ତ ଇଟା ହେଇଯାଏସି ଘାଏ ଘାଏ। ବେଲେ ସାଙ୍ଗେ ଯାଇଥିଲେ, ତାର୍ ବାପା ଘର ସାଙ୍ଗେ ଯାଇଥିଲେ, ବେଲେ ହେଥିର୍ ଲାଗି ସାଙ୍ଗେ ଆସ୍ଲୁ। ସ୍ତୁତି ଇଟା ବୁଲୁଛେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରିନେବେ।